ଦଳର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ 7 ବର୍ଷ ଧରି ଟିମ୍ ଇଣ୍ଡିଆରେ କୋଚ୍ ଭୂମିକା ଗ୍ରହଣ କରିଥିଲେ। ରବି ଶାସ୍ତ୍ରୀ ଅନ୍ୟମାନଙ୍କ ସହିତ ନିଜର ମନ କଥା କହିବା ପାଇଁ ଜଣାଶୁଣା। ନିକଟରେ ସେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ବିଷୟରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ରବି ଶାସ୍ତ୍ରୀ ବିରାଟଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ଯଦି ବିରାଟ ଏହି ପରାମର୍ଶକୁ ଅନୁସରଣ କରନ୍ତି, ତେବେ ସେ ଦିନିକିଆ ସିରିଜରୁ ବାହାରେ ରହିବାକୁ ପଡ଼ିବ। ଏହି ସମୟରେ ବିରାଟ କୋହଲି ବହୁତ ଭଲ ଫର୍ମରେ ଖେଳୁଛନ୍ତି। ଗତ କିଛି ମାସ ମଧ୍ୟରେ ବିରାଟ କୋହଲି ଧଳା ବଲ୍ କ୍ରିକେଟରେ ବହୁତ ଭଲ ପ୍ରଦର୍ଶନ କରିଥିଲେ। ଏଭଳି ପରିସ୍ଥିତିରେ ପୂର୍ବତନ କୋଚ୍ ରବି ଶାସ୍ତ୍ରୀ ବିଶ୍ୱାସ କରନ୍ତି ଯେ ବିରାଟ କୋହଲି ଦିନିକିଆ ସିରିଜର ଶେଷ ମ୍ୟାଚ୍ ଖେଳିବାର ପରିବର୍ତ୍ତେ ରଣଜୀ ଟ୍ରଫି ମ୍ୟାଚ୍ ଖେଳିବା ଉଚିତ, ଯାହା ଫଳରେ ସେ ଫର୍ମକୁ ଫେରିପାରିବେ। ଆସନ୍ତୁ ଆପଣଙ୍କୁ କହିବା ଯେ ଟିମ୍ ଇଣ୍ଡିଆକୁ ଆସନ୍ତା ମାସରେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ସିରିଜ୍ ଖେଳିବାକୁ ପଡ଼ିବ। ତେଣୁ ରବି ଶାସ୍ତ୍ରୀ ବିରାଟଙ୍କୁ ଏହି ପରାମର୍ଶ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ସମୟରେ ମନ୍ତବ୍ୟ ଦେଇ ରବି ଶାସ୍ତ୍ରୀ କହିଛନ୍ତି ଯେ ମୁଁ ଭାବୁଛି ବିରାଟ କୋହଲି ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଦିନିକିଆ ଖେଳିବା ପରିବର୍ତ୍ତେ ରଣଜୀ ମ୍ୟାଚ୍ ଖେଳିବା ଉଚିତ। ସଚିନ ତେନ୍ଦୁଲକରଙ୍କ ଉଦାହରଣ ଦେଇ ସେ ଆହୁରି କହିଛନ୍ତି, 25 ବର୍ଷ ପୂର୍ବେ ସଚିନ ତେନ୍ଦୁଲକର ଏକ ଅଷ୍ଟ୍ରେଲିଆ ଦଳ ବିପକ୍ଷ ସିସିଆଇ ଖେଳିବାକୁ ଯାଇଥିଲେ ଏବଂ ଦ୍ୱିଶତକ ହାସଲ କରିଥିଲେ। 2 ମାସ ପରେ 1998ରେ ସେ ଅଷ୍ଟ୍ରେଲିଆ ବିପକ୍ଷରେ ସମସ୍ତ ଫର୍ମାଟରେ 1000ରୁ ଅଧିକ ସ୍କୋର କରିଥିଲେ। 23 ନଭେମ୍ବର 2019ରେ ବାଂଲାଦେଶ ବିପକ୍ଷ ଟେଷ୍ଟରେ ବିରାଟ କୋହଲି ନିଜର ଶେଷ ଶତକ ହାସଲ କରିଥିଲେ। ସେ କୋଲକାତାର ଇଡେନ୍ ଗାର୍ଡେନରେ ଦିନିକିଆ ଟେଷ୍ଟରେ ଏକ ଶତାବ୍ଦୀ ଖେଳିଥିଲେ। ଏହି ମ୍ୟାଚ୍ରେ ବିରାଟ କୋହଲି 136 ରନ୍ ସଂଗ୍ରହ କରିଥିଲେ। ଯେବେଠାରୁ ସେ 2020, 2021 ଏବଂ 2022ରେ ଏକ ଶତାବ୍ଦୀ ସ୍କୋର କରିବାକୁ ସକ୍ଷମ ହୋଇପାରିନାହାନ୍ତି। ଏଭଳି ପରିସ୍ଥିତିରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯିବାକୁ ଥିବା ଏହି ଟେଷ୍ଟ ସିରିଜ୍ ବିରାଟ କୋହଲିଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ।